ଆପଣମାନେ ପରିପୂରକ ଭାବରେ ଆମେ ଜଗି ଦେଇଛୁ ବାରମ୍ବାର।
ବର୍ତ୍ତମାନ ଆମେ ଆଜି କଲେକ୍ଟର ଗ୍ରିଭେନ୍ସ ଥିଲା। ଆମର ଆଗଲପୁର ପ୍ୟାକ୍ସରୁ ବର୍ତ୍ତମାନ 400 ଚାଷୀ ରହିଯାଇଛୁ ବୋଲେ ସେଥିଲାଗି କଲେକ୍ଟର ମହାଶୟ ସାକ୍ଷାତ କଲୁ। ସେନୁ ଆଜି ଯେନ୍ ବାର୍ତ୍ତାଟା ପାଇଛୁଁ, ସେମାନେ ଆମେ ତାହାକୁ ଯେତିକି କାଗଜପତ୍ର ଦେଲୁ, ସେମାନେ ମୁଇଁ କର୍ମୀ ବୋଲିଛନ୍ ଆର୍ ପ୍ରତିଶ୍ରୁତି ଦେଇଛନ୍। ଏଥିର୍ଲାଗି ଆମେ ଆଜି ବହୁତ ଖୁସି ଅଛୁ।
ସଚେତନ ହେଲା ସତ୍ତ୍ୱେ ଯେହେତୁ ବରଗଡ଼ ଜିଲ୍ଲାରେ ଆମ ଧାନ କିଣା ବିକା ହେଉଛି, ବଞ୍ଚିତ ଥିବା ଚାଷୀମାନଙ୍କର ତାଙ୍କର ଧାନଟା ସବୁ ମିଲ୍କେ ନେଇକରି MSP ସହିତ ତା ସାଙ୍ଗରେ ଇନପୁଟ୍ କିଣିବା ବୋଲି ଆମର ଦାବି ଅଛି, ଏକ ନମ୍ବର। ଦୁଇ ନମ୍ବର ଗଲା ବରପାଲି ବ୍ଲକର ସମସ୍ତ ଖୁଚୁରା ବ୍ୟବସାୟୀ ଯେନ୍ ଅଛନ୍ ସାର୍, ଖାଉଟି ମାନେ ବଟକରା କିଣା ଓଜନ ମାପ ତଉଲରେ ସବୁ ସାର୍ ଖାଉଟି ଏଥିରେ ନିରାଶ ହଉଛେ। ଆଉ ସେଥିର୍ଲାଗି ମାପ ତଉଲ ବିଭାଗକେ ଆପଣମାନଙ୍କ ନିର୍ଦ୍ଦେଶରେ କାମ କରାବାର କଥା ଚାହୁଁଛୁ। ଦୁଇ ନମ୍ବର, ବରପାଲି ଆମର ଗାନ୍ଧୀ ଛକରେ ସାର୍, NH 26ରେ ସାର୍, NH 26ରେ ବାରମ୍ବାର ଦୁର୍ଘଟଣା ହେଉଛି। ବରପାଲି ବ୍ଲକର ବିଭିନ୍ନ, ବରପାଲି ଟାଉନର ବିଭିନ୍ନ ସଂଗଠନ ପ୍ରଶାସନକେ ଆପତ୍ତି କଲା ସତ୍ତ୍ୱେ ବି ତାର ସମାଧାନ ନାଇଁ ହେବା। ଆମେ କୃଷକ ସଂଗଠନ ତରଫରୁ ସେଠି ଗୋଟେ ସ୍ଥାୟୀ ଆମେ ଆମର ପୋଲିସ ହୋମଗାର୍ଡ଼ ଅଛନ୍ ଏବେ ସାର୍, ଆମେ ଫୋର୍ସ ନାଇଁ ଦେବାର ସାର୍। ଆଜ୍ଞା, ମୋର୍ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆଜ୍ଞା କଲେକ୍ଟର ମହାଶୟଙ୍କ ଆଗ ଗ୍ରିଭେନ୍ସ ଥିଲା। ବରପାଲି ବ୍ଲକରେ ବିଭିନ୍ନ ସମସ୍ୟା, ଚାଷୀ ସମସ୍ୟା ଆର୍ ଆମର ସାମାଜିକ ସମସ୍ୟା ନେଇକରି ଆମେ ଆସିଥିଲୁ। ଆର୍ ସେ ସମସ୍ୟା ଭିତରେ ଚାଷୀର ମୁଖ୍ୟ ଥିଲା ଯେ ଆମର ଯେନ୍ ବରଗଡ଼ ଜିଲ୍ଲାରେ ପାଖାପାଖି 6000 ଯେନ୍ ଚାଷୀ ବଞ୍ଚିତ ଅଛନ୍ ପଞ୍ଜୀକରଣରୁ, ତାଙ୍କର ଧାନ ସେ ପଞ୍ଜୀକରଣ କରାଯାଉ, ଅଥବା ଯଦି ପଞ୍ଜୀକରଣ କୌଣସି ଅସୁବିଧା ହୁଏ, ଆମେ ଦୁଇ ନମ୍ବର ଅପସନ୍ରେ ଦାବିରେ ରଖିଲୁ ଯେ ଯେହେତୁ ବରଗଡ଼ ଜିଲ୍ଲାରେ ଅଫିସର ଅଣ୍ଡରରେ ସେ କାମ ହେଉଛି, ସମସ୍ତ ଚାଷୀମାନଙ୍କର ଧାନ MSP ତାର ସାଙ୍ଗେ ଇନପୁଟ୍ ସହିତ ସେଇଟା ଘିଣାଯାଉ। ଆଉ ଚାଷୀ ପଞ୍ଜୀକରଣ ଯେତିକି ବଞ୍ଚିତ ଅଛନ୍, ସେଥିର୍ଲାଗି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, RI ଆଜ୍ଞାକୁ, ଆମର କଲେକ୍ଟର ବାରମ୍ବାର ଆପତ୍ତି ଅଭିଯୋଗ କଲା ସତ୍ତ୍ୱେ ବି ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ସମଗ୍ର ଧାନ ସେ ପଞ୍ଜୀକରଣ ଯାହା ବି ହଉ, ଆମର ଧାନ ଠିକ୍ ଯେନ୍ ଟାଇମ୍ରେ ଧାନ କିଣା ବିକା ହେବା, ସବୁ ଚାଷୀର ଧାନ କିଣିବେ ଠିକ୍ ମୂଲ୍ୟରେ। ଆଉ ତିନି ନମ୍ବର ଦାବି ହେଲା ଆମର ବରପାଲିର ଗାନ୍ଧୀ ଛକର ଗୋଟେ ମୁଖ୍ୟ ଗାନ୍ଧୀ ଛକରେ NH 26ରେ ଯେନ୍ଟା ଅଛି, ବାରମ୍ବାର ସେଟାକେ ଟ୍ରାଫିକ୍ର ସମସ୍ୟା ଗୋଟେ ଗୋଲମଲିଆ ଅଛି। ସେ ଗୋଲମଲିଆ ସମସ୍ୟାକେ ଆମର ବରପାଲି ଟାଉନର ବିଭିନ୍ନ ସାମାଜିକ ସଂସ୍ଥା ବା ବାରମ୍ବାର ଆପତ୍ତି ଅଭିଯୋଗ କଲା ବୋଲେ ବି ନାଇଁ ଶୁଣବାର୍। ଆମେ କଲେକ୍ଟର ମହାଶୟଙ୍କୁ କହିଲୁ ଯେ ଏନୁ ସ୍ଥାୟୀ ଆମର ଯେହେତୁ ଗୋଲମଲିଆ ପରିସ୍ଥିତି ଅଛି, ରୋଡ଼ ନୂଆ ବନୁଛେ, ସ୍ଥାୟୀ ଆମେ ଟ୍ରାଫିକ୍ ପୋଲିସ ଦିଆଯାଉ। ଆଉ ଚାରି ନମ୍ବର ବ୍ୟବସ୍ଥାରେ ଇଏ କଲୁ ଯେ ଆମର୍ ବରପାଲି ବ୍ଲକର ଆମର୍ ସାଧାରଣ କିରାନା ଦୋକାନ ହଉ କି ଆମର୍ ହୋଟେଲି ହଉ କି ବିଭିନ୍ନ ଜାଗାରେ ମାପ ତଉଲର ଗୋଟେ ବଡ଼ ଗଡ଼ବଡ଼ ଅଛେ, ସେଥିର ଅଭିଯୋଗ ଆମେ ପାଇଥିଲୁ। ଆମେ ଆମର କଲେକ୍ଟର ଆଜ୍ଞାକୁ ଅନୁରୋଧ କଲୁ ଯେ ମାପ ତଉଲର ସଠିକ୍ ନିର୍ଦ୍ଧାରଣ କରିକରି ସବୁ କଣ୍ଟାମାନଙ୍କୁ ରିନ୍ୟୁ କଲେ ଚାଷୀମାନେ ଆମରି ଖାଉଟିମାନେ ଠକାମିରେ ନା ପଡ଼ନ୍। ତାପରେ ଚାରି ନମ୍ବରରେ, ପାଞ୍ଚ ନମ୍ବରରେ ରହିଲା ଇଲେକ୍ଟ୍ରିର ଯେନ୍ ସମସ୍ୟା ଅଛି। ଆମର୍ ଲାଇନ୍ ମାନେ ଯେନ୍ ସବୁ ତାର ମାନେ 11 KV ହଉ କି LT line ହଉ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ କ୍ଷେତ ଜମିରେ ସବୁଆଡ଼େ ଝୁଲିକିରି ଅଛି, ଅବ୍ୟବସ୍ଥାରେ ଅଛି। ଆପଣଙ୍କ ନଜରରେ ଜାଣିଛନ୍ ଆପଣ, ବିଭିନ୍ନ ଗାଁରେ ଚାଷୀମାନେ ବି କ୍ଷେତରେ ମରିଯାଉଛନ୍ ଆଉ ଦୁର୍ଘଟଣା ହଉଛେ। ସେ ଦୁର୍ଘଟଣା ଏଡ଼ାବାର୍ ଲାଗି ଆମେ TPW ଜରିଆରେ ସେ କାମ କର ବୋଲିକରି ଆମେ କଲେକ୍ଟର ମହାଶୟଙ୍କୁ କହିଲୁ। ଚାରି ପାଞ୍ଚ ନମ୍ବରରେ କହିଲୁ ଯେ ଆମର ଶୀତଳ ଭଣ୍ଡାର ଯେନ୍ ରୁଗ୍ଣ ଶୀତଳ ଭଣ୍ଡାର ବରପାଲି ଯେନ୍ଟା DIC ଅଣ୍ଡରରେ ଅଛି, ସେଟାକେ ଆଗର ଥର ବି ଆମେ ଶୁଣାଣିରେ କହିଥିଲୁ, କିନ୍ତୁ ଏବେ ବି ଫେର୍ ଥରେ କହିଦେଲୁ। ଏତାର ବିଷୟରେ ଆପଣଙ୍କ କେମିତି ପୁନରୁଦ୍ଧାର ହେବା ଆମର କୋଲ୍ଡ ଷ୍ଟୋରେଜ୍, ଆଉ ସେ ବିଷୟରେ ଆମେ ଗୋଟେ ତ୍ରିପାକ୍ଷିକ ଆଲୋଚନା ଚାହୁଁଛୁ ବୋଇଲେ। ଆର୍ କଲେକ୍ଟର ମହାଶୟ ଆମର କଥା ସବୁ ଧ୍ୟାନ ଦେଇକରି ଶାନ୍ତିରେ ଶୁଣିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ଆସ ଆମକୁ ଦେଖା କର ଆର୍ ଆପଣଙ୍କର ସମସ୍ୟା ବିଷୟରେ ଆଲୋଚନା କରିବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍।